ଏ ମାଏ, ନିଆଁ ଗିଳା ସାହସିଆ ନାମ ଦ୍ୱାପର, ଜାତି ଗୋତ୍ର ନାହିଁ ପର ଭାତୁଆ ଚୋର। ନିଆଁ ଗିଳା ସାହସିଆ ନାମ ଦ୍ୱାପର, ଜାତି ଗୋତ୍ର ନାହିଁ ପର ଭାତୁଆ ଚୋର।
ନିଆଁଗିରା ସାହସିଆ ନାମ ଦ୍ୱାପର, ଜାତି ଗୋତ ନାହିଁ ପର ଭାତୁଆ ଚୋର।
ମାଡୁଆ ଜନମରୁ ନିଜ ମାଇକି ହରୁ, ମାଡୁଆ ଜନମରୁ ନିଜ ମାଇକି ହରୁ।
ମାଡୁଆ ଜନମରି ମାଡୁଆ ଜନମରି ନିଜ ମାଇକି ହରି, ମାଡୁଆ ଜନମରି ନିଜ ମାଇକି ହରି।
ଷଣ୍ଢାସ କଟାବଧି ଥିଲ ହେ ନନ୍ଦବଛି, ଷଢ଼ାସ କଟାବଧି ଥିଲ ହେ ନନ୍ଦବଛି।
ସନାସ କଟା ପଥି ଥିଲା ହେ ନନ୍ଦ ପଥି, ସନାସ କଟା ପଥି ଥିଲା ହେ ନନ୍ଦ ପଥି।
କଂସ ମାମୁକୁ ମାରି ମାଇକୁ ରାଣ୍ଡ କରି, କଂସ ମାମୁକୁ ମାରି ମାଇକୁ ରାଣ୍ଡ କରି।
କଂସ ମାମାକୁ ମାରି ମାଇକୁ ରାଣ୍ଡ କରି, କଂସ ମାମାକୁ ମାରି ମାଇକୁ ରାଣ୍ଡ କରି।
ଏ ମାଏ, କେଡ଼େ ହିନି ମାନିଆ ବୁଦ୍ଧି ଅଟେ ତାଙ୍କର, ନିଆଁ ଗିଳା ସାହସିଆ ନାମ ଦ୍ୱାପର।
ଆରେ ପୁଅ, ଏ
ହରେ ଶୁଣେ ଶୁଣେ ହୁଗୁଳା, କଣ କରୁ ରେ?
ଆରେ ମୂର୍ଖ ପିଲା, ଏ
ହରେ ମୂର୍ଖ ପିଲା, ଏଇଟା ଆମେ ତିନି ଜଣ ଯଦି ବୁଲୁ ମଧ୍ୟ ଜାଗା ହେଇଯିବ। ମୂର୍ଖ ପିଲା, ତୁ ଏମିତି ଏତେ ସ୍ପିଡରେ ବୁଲୁ ରେ, ସମସ୍ତଙ୍କୁ କାଢି ଦଉଛୁ।
କାହାକୁ ଗୋଡ ହାତ ବାଜିଯିବ ବୋଲିକିରି ଭୟ ଲାଗୁଛି ଆଉ।
କାହାକୁ ଗୋଡ଼ ହାତ ବାଜିଗଲି ସଫାଟି ଯାକୁ ଲୋକ ଉଠେଇ ଦଉଛୁ, କହୁଛୁ ଗିରି।
କେଡ଼େ ହିନି ମାନିଆ ବୁଦ୍ଧି ଅଟେ ତାଙ୍କର। କଣ ହେଲା ରେ?
ତତେ ମୁଁ କହିଲି,
ଆଁ? ଏ ସେଇଟା
ତତେ ମୁଁ ଆଗରୁ କହୁଛି, ଏ ଉଲା, ତତେ ଆଗରୁ କହୁଛି ବୁଲିବୁ, ମୋର ଅସ୍ତ୍ରଟା ଧରିକି ବୁଲୁଥା।
ମୂର୍ଖ ପିଲା, ସେଇଟା ହଉଛି
କୋ ମାଇ ପିଲା?
ଧରୁଛୁ ସେଇଟାକୁ ମାଗି।
ମହାପ୍ରଭୁ ଖ୍ୟାତ ଚକ୍ର ଭଗାଙ୍ଗ ବିଧୁର ମାଧବ ଗୋପେ ଜାତ ବ୍ୟାସ ମତ୍ସ୍ୟୋଦରୀୟ।
ଦୂତ। ହଁ ହଁ। ଦୂତ।
ବ୍ୟାସ କେଡ଼େ ବଡ଼ ମହାଋଷି ଆଜ୍ଞା,
ହଁ ହଁ।
କେଡ଼େ ବଡ଼ ମହାଋଷି ଯେ କି 18 ଖଣ୍ଡ ମହାଭାରତ ଲେଖିଥିଲେ, ମହାଭାରତ ରଚନା କରିଥିଲେ ମହାପ୍ରଭୁ, ତାଙ୍କଠାରେ ମଧ୍ୟ କଳଙ୍କ ଅଛି ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା, ହଁ ଦୂତ, ହଁ,
ମତ୍ସ୍ୟଦରେ କି ଗୋଟେ କେଉଟୁଣି ଗର୍ଭରୁ ଜାତ ହୋଇଛନ୍ତି, ଶୁଣିବେ?
ଏଇ
ଶୁଣନ୍ତୁ। ଏ ଝିଅ ନାଇଲ, ଏଡ଼ିଟା ସଭା ମଧ୍ୟରେ ଆମ ଆଜ୍ଞା ତମକୁ କଳଙ୍କିନୀର ଆଖ୍ୟା ଦେଲେ, କଳଙ୍କିନୀ ବୋଲି କହିଲେ ନା ନାହିଁ? ବ୍ୟାସ ମହାଋଷି ଯୋଉଟା କି ଆଙ୍କର ବଂଶର, ସେ ଗୋଟେ କେଉଟୁଣି ଗର୍ଭରୁ ଜନ୍ମ ହୋଇଥିଲେ। ସେ କେଉଟୁଣିଟା କିଏ ଜାଣିଛ?
ସତ୍ୟବତୀ।
ସତ୍ୟବତୀ। ମାଲୋ, ତମେ ସତ୍ୟବତୀର ଜନ୍ମ ବୃତ୍ତାନ୍ତଟା କୁହ, ତାଙ୍କୁ କିପରି ପରାଶର ଋଷି ହରଣ କରିଥିଲେ ସେ କଥା ମୁଁ କହିବି। କହିଦିଅ ମା।
ହେଲା।
ଦାସ ନାମେ ଥିଲେ ଏକ ରାଜନ,
ଦାସ ନାମେ ଥିଲେ ଏକ ରାଜନ,
ମୃଗୟାକୁ ସେହୁ ଗମିଲେ ବନ।
ମୃଗୟାକୁ ସେହୁ ଗମିଲେ ବନ,
ବନେ ବନେ ବୁଲି ମୃଗୟା ଯେ କଲେ,
ବନେ ବନେ ବୁଲି ମୃଗୟା ଯେ କଲେ,
ସେ ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ରେତ
ଭରେ ଜାଣା ରାଜାଙ୍କୁ ସଳିଲା ବାହନ କାମ ଭରେ ଜାଣା।
ମାଲୋ, ଦାସ ନାମେ ଥିଲେ ଏକ ରାଜନ।
ଦୂତ।
ଦାସ ନାମରେ ଗୋଟିଏ ମୃଗୟା କରିବା ଅର୍ଥେ ଯେତେବେଳେ ବନ ମଧ୍ୟକୁ ଗଲେ, ବନ ମଧ୍ୟରେ କଣ ଦେଖିଲେ?
ରାଜା ଥିଲେ।
ମୃଗ ମୃଗୁଣୀ ପ୍ରୀତି କରୁଛନ୍ତି। ମାଲୋ, ଯେତେବେଳେ ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦାସ ରାଜା ଦେଖିଛନ୍ତି, ସେ କାମାଜ୍ୱଳ ସହ୍ୟ ନ କରିପାରି ଯେତେବେଳେ କାମ ପୀଡ଼ିତ ହେଲେ, ତାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଲା। ହେଲେ ମା, ଯେତେବେଳେ ରାଜାଙ୍କ ଅଙ୍ଗରୁ ରେତ ସ୍ଖଳିତ ହେଲା, ରାଜା ସେ ରେତକୁ କଣ କଲେ ଲୋ ମା?
ସେ ରେତକୁ ରାଜା କରେ ଧରିଲେ,
ସେ ରେତକୁ ରାଜା କରେ ଧରିଲେ,
ଶିଆଳି ପତ୍ରରେ ତାକୁ ପୁଡ଼ା ଯାଏ ବାନ୍ଧିଲେ।
ଶିଆଳ ପତ୍ରରେ ପୁଡ଼ା ଏକ ବାନ୍ଧିଲେ,
ଦୂତ କରେ ନେଇ ପେଶିଲେ ଘର,
ଦୂତ ହସ୍ତେ ଦେଇ ପେଶିଲେ ଘର,
ଦୂତ ଘେନି ଯାଉଥିଲା ଗୃହର।
ଦୂତ ଘେନି ଯାଉଥିଲା ଗୃହର।
ଚିଲିକ ଝାମ୍ପିଲା, ଚିଲିକ ଝାମ୍ପିଲା, ଆକାଶ ମାର୍ଗକୁ ଶୁନି ଚାଲିଗଲା, ଚିଲିକ ଝାମ୍ପିଲା।
ହେଲେ ମା, ସେହି ରାଜା କଣ, ଦାସ ରାଜା କଣ କଲେ?
ଦୂତ। କଣ?
ରେତକୁ କର କିମ୍ବା ହସ୍ତରେ ଧରିଲେ, ହସ୍ତରେ ଧରି ଶିଆଳ ପତ୍ରରେ ଗୋଟେ ପୁଡ଼ା ବାନ୍ଧିଲେ ଲୋ ମା।
ହଁ।
ସେଲେ ସେ ପୁଡ଼ାଟା ଦୂତ ହସ୍ତରେ ଦେଇ ତାଙ୍କ ସହିତ ଯୋଉ ପରିଚାର ଯାଇଥିଲେ, ଦୂତ ହସ୍ତରେ ପୁଡ଼ାଟା ଦେଇ ଘରକୁ ପଠାଇଲେ। ହେଲେ ମା, ତାକୁ କଣ କଲା? ଗୋଟେ ଚିଲ ଝାମ୍ପି ଧରି ପଳେଇଲା, ଆକାଶ ମାର୍ଗକୁ ନେଇଗଲା ଲୋ ମା। ହେଲେ ତାପରେ କଣ ହେଲା?
ତାକୁ ସ୍ୱେନ ପକ୍ଷୀ ଝାମ୍ପକ ଦେଲା,
ଆରେ ତାକୁ ସେନା ପକ୍ଷୀ ଝାମ୍ପକ ଦେଲା,
ରେତ ପୁଡ଼ା ଚିରି ଦିଭାଗ ହେଲା।
ରେତ ପୁଡ଼ା ଚିରି ଦିଭାଗ ହେଲା,
ସାଗରେ ପଡ଼ନ୍ତେ ଗିଳିଲା ମୀନ,
ସମୁଦ୍ରେ ପଡ଼ନ୍ତେ ଗିଳିଲା ମୀନ,
ତାର ଗର୍ଭ ଭାରି ଦିନକୁ ଦିନ।
ତାର ଗର୍ଭ ଭାର ଦିନକୁ ଦିନ।
ଧୀବର ଜାଲରେ, ଧୀବର ଜାଲରେ
ଦୈବ ଯୋଗେ ପଡ଼ିଲା ଦିନ କରେ ଧୀବର ଜାଲରେ।
ହେଲେ ଝିଅ, ଯେତେବେଳେ ଦୂତର ହସ୍ତରୁ ଗୋଟେ ଚିଲ ଝାମ୍ପି ଆକାଶ ମାର୍ଗକୁ ଚାଲିଗଲା, ଏ ଯୋଉ ରେତ ପୁଡାକୁ ନେଇ ଚାଲିଗଲା, ତାକୁ ଆଉ ଗୋଟେ ପକ୍ଷୀ ଥିଲା, ଯେତେବେଳେ ଝାମ୍ପ ଦେଲା, ରେତ ପୁଡା ଚିରି ଦି ଭାଗ ହେଇଗଲା ଲୋ ମା।
ଦୂତ। ହଁ। ଆଚ୍ଛା। ହଁ। ହେଇଗଲା।
ହେଲେ ଦି ଭାଗ ହେଇ କୋଉଠି ପଡିଲା?
ସମୁଦ୍ର ମଝିରେ ପଡ଼ିଲା।
ସମୁଦ୍ର ମଧ୍ୟରେ ପଡିଗଲା। ସେତେବେଳେ ଗୋଟେ ମାଛ ଥିଲା, ସେ ମାଛ କଣ କଲା? ସେ ରେତକୁ
ଭକ୍ଷଣ କରିଦେଲା।
ଖାଇଦେଲା।
ଭକ୍ଷଣ କରିଦେଲା। ହେଲେ ଯେତେବେଳେ ଭକ୍ଷଣ କରିଦେଲା, ସେ କଣ ହେଲେ ଜାଣିଛ?
ଗର୍ଭବାସ ହେଇଗଲେ।
ଗର୍ଭବାସ ହେଇଗଲେ। ହେଲେ ଝିଅ, ଯୋଉ ଗର୍ଭବାସ ହେଲେ, ଗୋଟେ ମାଛଟା ଯଦି ରେତ, ମଣିଷର ରେତ
ଦୂତ।
ହଁ,
ଭକ୍ଷଣ କରି ଗର୍ଭବାସ ହେଇପାରୁଛି, ଏ ମା, ସିଏ ତ ମଣିଷ ହୋଇନଥିବ, ମାଛ ହୋଇନଥିବ, କିନ୍ତୁ ସେ ପୂର୍ବରେ କଣ ଥିଲା ଜାଣିଛ?
ମାଛ ହୋଇନଥିବ। କହୁଛି ଶୁଣ।
କହିଦିଅ ମା।
ପୂର୍ବେ ମନକାକୁ ସେ ମଘବାନ
ପୂର୍ବେ ମେନକାକୁ ସେ ଭଗବାନ
ଶାପ ଦେଇଥିଲେ ହୋଇ କୋପମନ।
ଶାପ ଦେଇଥିଲେ ହୋଇ କୋପମାନ,
7 ସମ୍ବତ୍ସର ପର୍ଯ୍ୟନ୍ତ ଥିବୁ
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି
ଜଳରେ ଥିବୁ ମୀନ ରୂପକୁ ବହି।
ଆରି ଜଳରେ ରହିଥିବୁ ମୀନ ରୂପକୁ ବହି।
7 ବରଷରେ 7 ବରଷ ଉଧାରି ଆସିବୁ।
ସାତ ବରଷରେ ସାତ ବରଷରେ ଉଧରି ଆସିବି ପୁଣି ସ୍ୱର୍ଗପୁରେ ସାତ ବରଷରେ।
ହେଲେ ମା, ପୂର୍ବେ ମେନକା ଅପ୍ସରୀକୁ ମଘବାନ କି ଅର୍ଜୁନଙ୍କର ବାପା ହେଲେ ଇନ୍ଦ୍ର ଅଭିଶାପ ଦେଇଥିଲେ, ତୁ ମୀନ ରୂପ ହୋଇ 7 ବର୍ଷ ଜଳରେ ରହିବୁ।
ତୁ ତ ଇନ୍ଦ୍ର
ହେଲେ ମା, ଯେତେବେଳେ ବଡ ମାଛଟା କେଉଟ ଜାଲରେ ପଡିଗଲା, ହେଲେ ମା ସେ ମାଛ ନେଇ କାହାକୁ ଦେଲା ଲୋ ମା?
ସେ ସାପେ ଅପସରି ଜଳରେ ଥିଲା,
ସେ ସାପେ ଅପ୍ସରୀ ଜଳରେ ଥିଲା,
ହଁ,
ଦାସ ରାଜାରେ ତ ଭକ୍ଷଣ କଲା।
ଦାସ ରାଜାରେ ତ ଭକ୍ଷଣ କଲା।
ସେତେବେଳକୁ 7 ବରଷ ତାର
ସେତେବେଳେ 7 ବରଷ ତାର
ବିଭାନ ହୋଇ ଗର୍ଭ ହିଲା ଉଦର।
ଆରେ ବିଭାନ ହୋଇ ଗର୍ଭ ହେଲା ଉଦର।
7 ବରଷରେ 7 ବରଷରେ ଉଧାରି ଆସିଲା ସେହି ମର୍ତ୍ତ୍ୟପୁରେ।
ସ୍ୱର୍ଗପୁରେ ସାତ ବରଷରେ।
ଭରତର 7 ବରଷରେ
ହେଲେ ମା, ସେହି ସାପରେ ସେହି ମେନକା ଅପ୍ସରୀ ଜଳରେ ମୀନ ରୂପ ହୋଇଥିଲା, ଦାସ ରାଜାରେ ତାକୁ ଭକ୍ଷଣ କଲା।
ତୁ ତ ହଁ
ଏ ମା, ବିବାହ ହେଇଥିଲା କିଲୋ ମା? ବିବାହ ନ ହୋଇ ତାଙ୍କର ଗର୍ଭବାସ ହୋଇଥିଲେ।
ବିଭାନ ହୋଇ ଗର୍ଭବାସ ହୋଇଥିଲେ।
ହେଲେ ଝିଅ ଯେତେବେଳେ କେଉଟ ଜାଲରେ ପଡିଗଲା, ସେ କେଉଟ ସେ ମାଛ ନେଇ କେଉଁ ସ୍ଥାନକୁ ଗଲା? ଥିବର ସେ ମୀନ ଧରିଣ ନେଲା,
ସେହି ଦାସ ରାଜା ଆଗରେ ଦେଲା।
ସେହି ଦାସ ରାଜା ଆଗରେ ଦେଲା,
ସେ
ତାର ଗର୍ଭ
ତାର ଗର୍ଭ ସୂତା ସୁତ ବାହାର,
ସୁତ ରାଜା ନେଲେ ସୁତା ଧୀବର।
ସୁତ ରାଜା ନେଲେ ସୂତା ଧୀବର।
ସାତ ବରଷରେ ସାତ ବରଷରେ ଉଧରି ଆସିଲା ସେହି ସ୍ୱର୍ଗପୁରେ ସାତ ବରଷରେ।
ହେଲେ ମା, ଯେତେବେଳେ ଏବେ ଗୋଟେ ଗାଁରେ ଗୋଟେ ବନ୍ଧରେ ଧରା ହବ, ବଡ ମାଛ ପଡିବ, ସେ ମାଛଟା କିଏ ନଉছিল ମା?
ତୁ ତ
ଗାଁର ଯିଏ ବଡ ଲୋକ ହେଇଥିବ, ଜମିଦାର ହେଇଥିବ, ବଡ ସାହୁକାର ହେଇଥିବ, ନହେଲେ ସରପଞ୍ଚ, ୱାର୍ଡ ମେମ୍ବର, ଏମଏଲଏ ପାଖକୁ ପଠେଇଦେଲ ମା।
ହଁ ନିଶ୍ଚୟ।
ତେଣୁକରି ଯେତେବେଳେ ବଡ ମାଛଟା ପଡିଲା, କେଉଟ କଣ କଲା? ସେହି ଦାସ ରାଜାକୁ ଯେତେବେଳେ ଦେଲା, କେଉଟ ଧରିକି ଦେଲା।
ହଁ ତୁ ତ
ହେଲେ ମା, ତାର ଗର୍ଭରୁ ଗୋଟେ ପୁଅ ବାହାରିଲା, ଗୋଟେ ଝିଅ ବାହାରିଲା।
ହଁ
ପୁଅର ନାଁ କଣ ଲୋ ମା?
ମତ୍ସ୍ୟରାୟ।
ମତ୍ସ୍ୟରାୟ। ଝିଅର ନାମ ସତ୍ୟବତୀ, ମତ୍ସ୍ୟଗନ୍ଧା ବୋଲି କହନ୍ତି।
ସତ୍ୟବତୀ। ହଁ
ହେଲେ ଝିଅ ପୁଅଟାକୁ କିଏ ରଖିଲା?
ତୁ ତ ରାଜା ରଖିଲେ।
ପୁଅଟାକୁ ରାଜା ରଖିଲେ, ଝିଅଟାକୁ କେଉଟକୁ ଦେଇଦେଲେ।
ହଁ ହଁ
ହେଲେ ମା, ଦିନେ କଣ ହେଇଛି, କେଉଟ ଧରି ଘରକୁ ଆସିଲା।
କଣ?
ସେ ପିଲା କଣ ହେଲା? ଛୋଟରୁ ବଡ ହେଲେ।
ହଁ
ଯେତେବେଳେ କେଉଟର କାମ କଣ? ନଦୀରେ ମାଛ ଧରିବା ଏବଂ ଲୋକମାନଙ୍କୁ ଡଙ୍ଗାରେ ପାର କରିବା।
ଧରିବା।
ପାର କରିବା।
ଦିନେ କେଉଟର ଦେହ ଖରାପ ଅଛି ଲୋ ମା। ହେଲେ ମା, ତାଙ୍କର ତ ଏ ଡଙ୍ଗାଟା ହେଲା ତାଙ୍କ ପାଇଁ ଲକ୍ଷ୍ମୀ, ତାଙ୍କ ଡଙ୍ଗା ଯୋଗୁ ତାର ଜୀବିକା ପ୍ରତିପୋଷଣ ହଉଛି।
ହଉଛି।
ହେଲେ ମା, କେଉଟର ଦେହ ଖରାପ ହେଇଗଲା, ତାଙ୍କେ ଚଳିବେ କିପରି? ତାଙ୍କର ଦାନା ପାଣି ବୁଡିଯିବ। ତେଣୁକରି ଦିନେ ସେହି ସତ୍ୟବତୀ ଯାଉଛି। ମହାପ୍ରଭୁ, ଆପଣ ଶୁଣନ୍ତୁ, ଆପଣଙ୍କର ଗୋସାଇଁ ବାପା ବ୍ୟାସ କିପରି ଜନ୍ମ ହୋଇଥିଲେ ଗୋଟେ କେଉଟଣୀ ଗର୍ଭରୁ।
ହ୍ୟାଲୋ, କିପରି ଦୂତ? ଆରେ କହ।
ହଁ, ବିଜୟୀ ବୀରବର ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
କୁ ହରିଲେ।
ଆଚ୍ଛା।
ପରାଶର ମୁନି ନାବ ମଧ୍ୟ ରହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ମହାପ୍ରଭୁ କିପରି ବାଲ୍ୟ ସମୟରେ ସତ୍ୟବତୀ କି ମାତ୍ର ସେତେବେଳେ ଛୋଟ ସମୟରେ ପରାଶର ଋଷି କିପରି ହରଣ କରିଛନ୍ତି?
ଦୂତ। ହଁ ହଁ ହଁ। ଆଚ୍ଛା। କିପରି?
ଦିନେ କେଉଟର ଦେହ ଖରାପ ହୋଇଯାଇଛି।
ହଁ ହଁ
ସତ୍ୟବତୀ କଣ କରିଛନ୍ତି? ନଦୀ ମଧ୍ୟକୁ ନାବ ଧରି ଯାଇଛନ୍ତି।
ହଁ। ଆଚ୍ଛା।
ସେ ନାବ ମଧ୍ୟରେ ପରାଶର ମୁନି ବସିଛନ୍ତି।
ହଁ ହଁ।
ସେତେବେଳେ କଣ ହେଇଛି ଆଜ୍ଞା?
କଣ ହେଇଛି?
ଦେଖ, ନଦୀ ମଧ୍ୟ ସତ୍ୟବତୀ ନାବ ବାହୁଛନ୍ତି, ସେ ନାବ ମଧ୍ୟରେ ପରାଶର ମୁନି ବସିଛନ୍ତି।
ହଁ ହଁ। ଆଚ୍ଛା।
ବାତ ଘାତ ଉଡ଼ିବାରୁ ସୁଝିନ ବସନ।
କଣ କଣ ନା, କଣ କଣ କହିଲୁ ଏବେ? You are stand up.
ହଉ, ବର୍ତ୍ତମାନ ତୁ କଣ ରେ? ପରାଶର ଋଷି। ଆଙ୍କେ କିଏ? ସତ୍ୟବତୀ।
ସେ କଣ ଛତିଆ ବଟେ କଣ କହୁଛୁ ରେ?
ହେଲେ ସତ୍ୟବତୀ କଣ କରୁଛନ୍ତି? ଦେଖ, ନଦୀ ମଧ୍ୟ ସତ୍ୟବତୀ ନାବ ବାହୁଛନ୍ତି, ସେ ନାବ ମଧ୍ୟରେ ପରାଶର ମୁନି ବସିଛନ୍ତି।
ହଁ ହଁ।
ବାତ ଘାତ ଉଡ଼ିବାରୁ ସୁଝିନ ବସନ, ଯୌବନ ରୂପରେ ମୋହିତ ହୋଇଲେ ଗତ ପଧନ।
ଦୂତ। ହେଇ।
ଶର ବିଘାତ କରିଲା ତାଙ୍କରି କାଏ, ଥିବରି ଆଗରେ ହୋଇଲେ ବିନয়ে, ଶୃଙ୍ଗାର ମାଗିଲେ ସେ ପରାଶର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଆଚ୍ଛା ଆଚ୍ଛା। ହଁ ହଁ। ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ମହାପ୍ରଭୁ ସତ୍ୟବତୀ ନଦୀ ମଧ୍ୟରେ ନାବ ବାହିବା ସମୟରେ ନଦୀରେ 49 ପବନ ବହୁଛି।
ଦୂତ। ହଁ ହଁ। ଆଚ୍ଛା ଆଚ୍ଛା। ହଁ
ସେହି ପବନ ସାହାଯ୍ୟରେ ଯେତେବେଳେ ସତ୍ୟବତୀଙ୍କର ପିନ୍ଧିଥିବା ଲୁଗାଟା ଉଡ଼ି ଯାଉଛି, ତାଙ୍କର ସେହି ଯୌବନକୁ ଦେଖି ପରାଶର ଋଷି କାମାଗ୍ନିରେ ଜଳି ତାଙ୍କୁ ଶୃଙ୍ଗାର ମାଗିଲେ।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା। କଣ? ଆରେ, କେମିତି କହିଥିଲେ କିରେ?
ଶୁଙ୍ଘିବାର
ଆରେ ଶୃଙ୍ଗାର ବୋଲନ୍ତେ ପ୍ରୀତିଦାନ ମାଗିଲେ। ସେତେବେଳେ ସତ୍ୟବତୀ କଣ କହୁଛନ୍ତି?
କଣ କହୁଛନ୍ତି?
ଆହୁରି ଥିପରି ବୋଲେ ନ କହ ଏମନ୍ତ, ଦଶ ଦିଗ ଚାହିଁଛନ୍ତି ନିରତ, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ସହଜେ ପୁଣି ମୁହିଁ ଅଟ ବିବାହୀ, ଏ ଧର୍ମ ନାବ ମୋର ଭାସେ ଜଳ ରହେ ବିଜୟୀ
ଆଚ୍ଛା। ହଁ।
ବିଜୟୀ ବୀରବର
ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀର।
ଏ ନାବ ବାବା ସତ୍ୟବତୀ।
ମୋର ଉତ୍ତର ହେ ବିଜୟୀ ବୀରବର,
ଶୁଣ ମୋର ଉତ୍ତର ହେ ବିଜୟୀ
ବୀରବର।
ହେଲେ ମହାପ୍ରଭୁ ଯେତେବେଳେ ମୁନି କଣ କଲେ, ପରାଶର ଋଷି ସତ୍ୟବତୀକୁ କହିଲେ ମତେ ପ୍ରୀତିଦାନ ଦିଅ।
ଦୂତ। କଣ କଲେ? ହଁ ହଁ। ଆଚ୍ଛା।
ସେତେବେଳେ ସତ୍ୟବତୀ କଣ କହୁଛନ୍ତି?
କଣ କହୁଛନ୍ତି?
ସେତେବେଳେ କହୁଛନ୍ତି, ହେ ମୁନିବର,
ହଁ ହଁ। ଆଚ୍ଛା ଆଚ୍ଛା।
ତମେ ଏକି କଥା କହୁଛ, ଏ ଦଶ ଦିଗ ଚାହିଁଛନ୍ତି, ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ମୁଁ ପୁଷ୍ପବତୀ ମଧ୍ୟ ହୋଇନି, ସହଜେ ବାଳିକା ଅଟେ, ବୟସ ମାତ୍ର 7 ବର୍ଷ ବୟସ।
ହଁ ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ଆକୁ 7 ବର୍ଷ।
ମୋ ସହିତ ତମେ କିପରି ପ୍ରୀତି କରିବ?
ହଁ।
ଏ ଧର୍ମର ନାବ ମୋର ଜଳରେ ଭାସୁଛି।
ଆଚ୍ଛା ଆଚ୍ଛା।
କାହିଁକି ଧର୍ମର ନାବ ବୋଲି କହିଲେ?
କାହିଁକି?
ଏ ନାବକୁ ନେଇ ତାଙ୍କର ଜୀବିକା ପ୍ରତିପୋଷଣ ହଉଛି।
ଆଚ୍ଛା। ଦୂତ।
ନାବଟା ହେଲା ତାଙ୍କ ପାଇଁ ଲକ୍ଷ୍ମୀ।
ହଁ ହଁ।
ଇଏ ଯଦି ମୋ ପାଇଁ ଲକ୍ଷ୍ମୀ ହେଲେ ଏ ନାବ ଉପରେ ତମ ସହିତ କିପରି ମୁଁ ପ୍ରୀତି କରିବି?
ଆଚ୍ଛା ଆଚ୍ଛା। ହଁ।
ମହାପ୍ରଭୁ ସେତେବେଳେ ପରାଶର ମୁନି କଲେ କଣ?
ଦୂତ। କଣ କଲେ?
ଦେଖ, ନାବ ବେଲୁ ଜଳୁ କଲେ ବାରଣ, ମନ୍ତ୍ର ବଳେ କୁଡ଼ିଆ ଜାତ କଲେ ତତକ୍ଷଣ, ଯୋଗ ବଳେ ଧୀବରୀକୁ କରିଲେ ନବଯୁବା।
ହଁ ଦୂତ। ହଁ ହଁ। ଆଚ୍ଛା ଆଚ୍ଛା।
ମୁନି ବୋଇଲେ ତୁ ସୁରତି ଦେବା।
ଏଥର ଦିଅ।
କଣ ହେଲା
କଣ ଦେବ ପରା କି?
କୁଗୁଳା?
କଣ ଦବ?
ଯେତେବେଳେ ସେ କହିଲେ ଇଏ ହଉଛି ମୋର ଧର୍ମର ନାମ, ମୋ ପାଇଁ ଲକ୍ଷ୍ମୀ, ତମ ସହିତ କିପରି ମୁଁ ପ୍ରୀତି କରିବି?
ହଁ ହଁ। ଆଚ୍ଛା। ହଁ।
ସେତେବେଳେ ସେ କଣ କଲେ?
କଣ କହିଲେ?
ମନ୍ତ୍ର ବଳରେ ନାବ ଉପରେ ଗୋଟେ କୁଡ଼ିଆ କରିଦେଲେ।
ଦେଖ ସତ୍ୟବତୀ, ତୁମେ କହିଲା ମାତ୍ରକେ ତୁମର ଏଇ ନାବ କିପରି ଗୋଟେ ମହଲ ପାଲଟି ଯାଇଛି। ଦେଖ କେମିତି ଡିଜେ ଲାଇଟ୍ ଲାଗିଛି।
ଯୋଗ ବଳେ ଧୀବରୀକୁ ନବଯୁବା କରିଦେଲେ।
ଆହା, କି ସୁନ୍ଦର ଦୁଲ।
ହେଲେ ହେ ମୁନିବର, ସେତେବେଳେ କହୁଛନ୍ତି ହେ ସତ୍ୟବତୀ, ମତେ ରତିଦାନ ଦିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ମତେ ଏଥର ଦିଅ।
ହେଲେ ସେତେବେଳେ ସତ୍ୟବତୀ କଣ କହୁଛନ୍ତି?
କଣ?
ଆରେ ଧୀବରୀ ବୋଲେ କି ଅନ୍ୟାୟ କଥା, ଆକାଶରେ ଚାହିଁଛନ୍ତି ସବିତା,
ହଁ ହଁ। ରାଜୁତ।
ପୁଷ୍ପବତୀ ନୁହେଁ ବାଳିକା ମୁହିଁ, ସହଜେ ପୁଣି ମୁହିଁ ଅଟ ବିବାହୀ, ଆୟୁ ହାନି ପ୍ରୀତି କଲେ ଦିନ ରହେ ବିଜୟୀ
ହଁ ହଁ। ଆଚ୍ଛା ଆଚ୍ଛା।
ବିଜୟୀ ବୀରବର
ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ଚଳାଅ ସତ୍ୟବତୀ।
ମୋର ଉତ୍ତର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ହାय।
ମହାପ୍ରଭୁ ଯେତେବେଳେ ସେ କହିଲେ ନଦୀଟା ମୋ ପାଇଁ ଲକ୍ଷ୍ମୀ, ତାପରେ ଗୋଟେ କୁଡ଼ିଆ କରିଦେଲେ, କହିଲେ ଏବେ ତ କୁଡ଼ିଆ ହେଇଗଲା, ମତେ ରତିଦାନ ଦିଅ।
ଦୂତ। ହଁ ହଁ। ଠିକ ଠିକ।
କିନ୍ତୁ ସେତେବେଳେ ସତ୍ୟବତୀ କଣ କହିଲେ?
କଣ କହିଲେ?
ହେ ମୁନି, ତମେ କୁଆଡେ ବାତୁଳ ହୋଇଗଲ କି?
ହଁ ହଁ। ଆଚ୍ଛା।
ଦେଖ ଆକାଶରେ ସୂର୍ଯ୍ୟ ଚାହିଁଛନ୍ତି, ଯଦ୍ୟପି ଗୋଟେ ପୁରୁଷ ସହିତ ଗୋଟେ ନାରୀ ଦିବସରେ ଯଦି ପ୍ରୀତି କରିବ ପୁରୁଷର ଆୟୁଷ ହାନି ହୁଏ, ତେଣୁକରି ତମ ସହିତ ମୁଁ ପ୍ରୀତି କରିପାରିବି ନାହିଁ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା। ନିଶ୍ଚୟ। ଦୂତ।
ତାହେଲେ ଆଗରୁ
ସେତେବେଳେ ମୁନି କଲେ କଣ?
କଣ କଲେ?
ଦେଖ ଥିବା ବେଳୁ ଜଣୁ କଲେ ବାରଣ,
ହଁ ହଁ।
ମନ୍ତ୍ର ବଳେ କୁହୁଡ଼ି ଜାତ କଲେ ତତକ୍ଷଣ, ଯୋଗ ବଳେ ଚତୁର୍ଦିଗ ଘୋଟି ଗଲା ଅନ୍ଧାର, ମୁନି ବୋଇଲେ ତୁ ସୁଦୟା କର,
ଦୂତ। ହଁ
ସତ୍ୟବତୀ କଣ ଅଛ? ଏଥର ଦିଅ ମତେ, ଏବେ କିଛି ଦଉନି ଆଉ।
ହଁ ହଁ
କିଏ କଣ ଅଛ ସତ୍ୟବତୀ? ସତ୍ୟବତୀ,
ମୁନି ବୋଇଲେ ତୁ ସୁଦୟା କର।
ଏଥର ଦିଅ।
ଧୀବରୀ ବୋଲେ ମୁଁ ଜାତିରେ ହୀନ, ଦିନ ସାରା ବୁଲି ମାରଇ ମୀନ, ଦୁର୍ଗନ୍ଧ ହେଉଛି ମୋର ଶରୀର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ହଁ ହଁ। ଆଚ୍ଛା।
ଶୁଣ ମୋର ଉତ୍ତର ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ମହାପ୍ରଭୁ ଯେତେବେଳେ ଧୀବରୀ କହିଲେ ପୁରୁଷ ସହିତ ଗୋଟିଏ ନାରୀ ଯଦି ଦିବସରେ ପ୍ରୀତି କରିବ ମାତୃହରଣ ଦୋଷ ଲାଗିବ, ପୁରୁଷର ଆୟୁଷ ହାନି ହେବ, ଭୁଲ ହେଲା, ପୁରୁଷର ଆୟୁଷ ହାନି ହେବ।
ଦୂତ। ହଁ ହଁ। ଆଚ୍ଛା। ହଁ ହଁ।
ସେତେବେଳେ ସେ କଣ କଲେ?
କଣ କଲେ?
ମନ୍ତ୍ର ବଳରେ କୁହୁଡ଼ି ଜାତ କରିଲେ, ଚତୁର୍ଦିଗ ଅନ୍ଧକାର ହୋଇଗଲା।
ହଁ ହଁ।
କହିଲେ ଏବେ ତ ଅନ୍ଧାର ଅନ୍ଧାର ହୋଇଗଲା,
ପୁରା ଅନ୍ଧାର ହେଇଗଲା,
ହଁ ହଁ।
ମୁହଁକୁ ମୁହଁ ଦିଶୁନି, ଏବେ ମତେ ଟିକେ ରତିଦାନ ଦିଅ।
ଟୋଟାଲି ନାହିଁ। ଏଥର ମତେ ଦିଅ।
କଣଟା?
ସେତେବେଳେ ଧୀବରୀ କଣ କହୁଛି?
କଣ କହୁଛି?
ମୋ ଜାତି କଣ ଜାଣିଛ?
କଣ?
ତମର କି ଜାତି?
ମୋ ଜାତିରେ କେଉଟଣି, ମୋର କାମ ହେଲା ଦିନ ସାରା ବୁଲି ଏ ନଦୀ ମଧ୍ୟରେ ମାଛ ମାରୁଛି, ମୋର ଶରୀର ସାରା ଦୁର୍ଗନ୍ଧ ହଉଛି,
ହଁ ହଁ। ଆଚ୍ଛା ଆଚ୍ଛା।
ତମେ ଡରନି ସତ୍ୟବତୀ?
ଆଇଁଷିଆ ଆଇଁଷିଆ ବାସ୍ନା ହଉଛି।
ତମ ଦେହ ଯଦି ଆଇଁଷ ଆଇଁଷିଆ ବାସ୍ନା ହଉଛି, ମୋ ପାଖରେ ବଡି ସ୍ପ୍ରେ ଅଛି, ମାରିଦେବି।
ବଡି ସ୍ପ୍ରେ ସେତେବେଳେ ପୁଅ ବଡି ସ୍ପ୍ରେ ଥିଲା କି ରେ ପୁଅ?
ଦେଖ ମୁଁ ଦେଖ ମୁଁ କେମିତି ମାରିଦେବି।
କହିଲା ବଡି ସ୍ପ୍ରେ ମାରିଦେବୁ। ବାহ! ସେତେବେଳେ ଋଷି କଣ କଲେ?
କଣ କଲେ?
ଆରେ ମନ୍ତ୍ର ସିଞ୍ଚି କମଣ୍ଡଳ ବାରି ଅତି ରୂପବତୀ ହେଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି,
ହଁ ହଁ।
ଆହା ଆହା,
ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ବାସ ଚହଟି।
ହଁ।
ସତ୍ୟବତୀ ଏଠି ଡଙ୍ଗା ବୁଡ଼ିବ ମୋର।
ଆଉ ତୁମେ ହଉଛ।
ସତ୍ୟବତୀ ଏଠି ତୋତେ ଟଚ କରିଛି ନା? ମୁଁ
କଣ?
କହୁଛି ବିଚାର କରିଛି, ମୁଁ ତାକୁ ଟଚ କରିନି।
ଆରେ ମନ୍ତ୍ର ସିଞ୍ଚି କମଣ୍ଡଳ ବାରି ଅତି ରୂପବତୀ ହେଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ବାସ ଚହଟି, ଯୋଜନ ଗନ୍ଧା ନାମ ଋଷି ଦେଲେ ସାଦରେ ମୁନି ତାକୁ କୋଳେ ବସାଇଲେ।
ହଁ ହଁ। ଆଚ୍ଛା। ହଁ ହଁ।
ମା କଣଟା ସେଟା କରିବା ଆଉ ବାଇକରେ ଗଲା ବେଳକୁ ପଳଉଛୁ ଡିଷ୍ଟାନ୍ସ କରୁଛୁ। ହଉ।
ହେଲେ ସେତେବେଳେ କଣ ହେଲା?
ହଁ ହଁ।
ଆରି ମନ୍ତ୍ର ସିଞ୍ଚି କମଣ୍ଡଳୁ ବାରି ଅତି ରୂପବତୀ ହେଲା ଧୀବରୀ, ସୁବାସ ହୋଇଲା ଶରୀର ଗୋଟି, ଯୋଜନ ଯୋଜନ ବାସ ଚହଟି, ଯୋଜନ ଗନ୍ଧା ନାମ ଋଷି ତାକୁ ଦେଲେ ସାଦରେ ମୁନି ତାକୁ କୋଳେ ବସାଇଲେ।
ଦୂତ। ହଁ ହଁ।
ଲାଇଟ୍ ବାଲା, ଲାଇଟ୍ ବନ୍ଦ କରେ, ଲାଇଟ୍ ବନ୍ଦ କରେ।
ଧୀବରୀ ସଙ୍ଗତେ କଲେ ଶୃଙ୍ଗାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ମହାପ୍ରଭୁ ଯେତେବେଳେ ଏ କମଣ୍ଡଳରୁ ମନ୍ତ୍ର ଜଳ ସିଞ୍ଚି ଦେଲେ,
ଦୂତ। ଆଚ୍ଛା।
ଝିଅଟା ଏ ଯୋଉ ମତ୍ସ୍ୟ ବାସ୍ନା ଥିଲା, ଆଇଁଷିଆ ଆଇଁଷିଆ ବାସ୍ନା ହଉଥିଲା, ସେ ଆଇଁଷିଆ ବାସ୍ନା ଯାଇ ସୁଗନ୍ଧ ବାହାରିଲା, ଉତ୍ତମ ବାସ୍ନା ବାହାରିଲା।
ହଁ ହଁ। ଆଚ୍ଛା।
ଯୋଜନ ଯୋଜନ ଯେତେବେଳେ ବାସ ଚହଟିଲା, ସତ୍ୟବତୀଙ୍କର ଅନ୍ୟ ନାମ ହେଲା ଯୋଜନ ଗନ୍ଧା।
ହଁ ହଁ। କଣ? ଆଚ୍ଛା।
ଯୋଜନ ଗନ୍ଧା ନାମ ଦେଲେ, ସାଦରେ ମୁନି ତାକୁ କୋଳେ ବସାଇ ତା ସହିତ ଶୃଙ୍ଗାର କଲେ ପରାଶର ମୁନି।
ହଁ। ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା ତାଠାରୁ କିଏ ଜନ୍ମ ହେଲେ?
କିଏ?
ଦେଖ ସେହି ରଜବୀଜୁ ବ୍ୟାସ ଜନମ, କୈବର୍ତ୍ତୀ ପୁଅ ଅଟଇ ସେ ତପଧନ, ତୁମର ଗୋସେଇ ବାପା ଅଟନ୍ତି।
ହଁ ହଁ। ଆଚ୍ଛା। ଏ ଦୂତ।
ଅବିବାହୀ ହରଣରୁ ହେଲେ ଉତପତି, ନବଘନ କହେ ଭାରତ ସାର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର।
ହଁ ହଁ।
ମହାପ୍ରଭୁ ସେହି ରଜ ବୀର୍ଯ୍ୟରୁ କିଏ ଜନ୍ମ ହେଲେ?
ଦୂତ। କିଏ?
ହେଲେ ଆଜ୍ଞା ରଜକାର କେଉଟୁଣି ସତ୍ୟବତୀଙ୍କର ଧିପରି ଏଡ଼େ ବଡ଼ ମହାଋଷି ବ୍ୟାସ ମହାମୁନି 18 ଖଣ୍ଡ ମହାଭାରତ ଲେଖିଥିଲେ, ଅଷ୍ଟାଦଶ ପୁରାଣ ଲେଖିଥିଲେ, କିନ୍ତୁ ସେ ଗୋଟେ କେଉଟୁଣି ଗର୍ଭରୁ ଜାତ ହୋଇଥିଲେ ଆଜ୍ଞା।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତାଙ୍କର କେଉଟୁଣିରୁ ହେଲା ରଜ, ପରାଶର ଋଷିଙ୍କର ବୀର୍ଯ୍ୟରୁ ଆପଣଙ୍କର ଗୋସାଇ ବାପା ଜନ୍ମ ହେଲେ।
ହଁ।
ଖ୍ୟାତ ଚକ୍ର ଭଗାଙ୍ଗ ବିଧୁ ମାଧବ ଗୋପେ ଜାତଃ ବ୍ୟାସ ମତ୍ସ୍ୟୋଦରୀୟ ସଲବଣ ଜଳଧି।
ହଁ। ଦୂତ।
ଆଜ୍ଞା ସମୁଦ୍ର ଠାରେ ମଧ୍ୟ କଳଙ୍କ ଅଛି ଆଜ୍ଞା।
ହଁ ହଁ।
ସମୁଦ୍ରରୁ ଚନ୍ଦ୍ର ବାହାରିଲେ, ସମୁଦ୍ରରୁ ଲକ୍ଷ୍ମୀ ବାହାରିଲେ, ଐରାବତ ହସ୍ତି, ଉଚ୍ଚଶ୍ରବା ଅଶ୍ୱ, ଅଷ୍ଟରତ୍ନ ମଧ୍ୟ ବାହାରିଲା, କିନ୍ତୁ ସମୁଦ୍ରର ପାଣିଟା ଲୁଣିଆ, ତେଣୁକରି ତାଠାରେ ମଧ୍ୟ କଳଙ୍କ ଅଛି।
ହଁ ହଁ। ଆଚ୍ଛା। ହଁ।